ଓଡ଼ିଆ ଚଳଚ୍ଚିତ୍ର ଜଗତ ଏବେ ସଫଳତା ପରେ ସଫଳତା ପାଇବାରେ ଲାଗିଛି। ପୁଣି ଏକ ନୂତନ ଚଳଚ୍ଚିତ୍ର 28/7/2023ରେ ରିଲିଜ୍ ହୋଇଛି। ମୁନ୍ ଟିଭି ମୁଭିଜ୍ ପ୍ରେଜେଣ୍ଟରେ ଲଭ୍ ଇମ୍ପସିବଲ୍ ଚଳଚ୍ଚିତ୍ର ରିଲିଜ୍ ହୋଇଛି। ଭିନ୍ନ ଏକ ପ୍ରେମ କାହାଣୀ ଉପରେ ଏହି ଚଳଚ୍ଚିତ୍ରଟି ଆଧାରିତ। ସବୁ ପ୍ରେମକୁ ସମ୍ଭବ କରିବାକୁ ଚେଷ୍ଟା କରାଯାଏ, କିନ୍ତୁ ଏଠାରେ ଚଳଚ୍ଚିତ୍ର ଟାଇଟେଲ୍ ଯାହା ରହିଛି ସେଥିରୁ ପ୍ରେମ କେତେଦୂର ସମ୍ଭବ ତାହା ଦେଖିବା ବାକି ରହିଲା। ଲଭ୍ ଇମ୍ପସିବଲ୍ ଚଳଚ୍ଚିତ୍ରର ନିର୍ଦ୍ଦେଶକ ତ୍ରିପତି ସାହୁ, ପ୍ରଯୋଜନା ସଚିକାନ୍ତ ଜେନା, ସଂଳାପ ଡକ୍ଟର ରଜନୀ ରଞ୍ଜନ, ସଙ୍ଗୀତ ବୈଦ୍ୟନାଥ ଦାସ ଓ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଏବଂ ମୁଖ୍ୟ ଚରିତ୍ରରେ ନାୟିକା ଭାବେ ନଜରକୁ ଆସୁଛନ୍ତି ପୂନମ ମିଶ୍ର ଓ ତାଙ୍କ ସହିତ ପ୍ରଥମ ଥର ପରଦାକୁ ଆସୁଛନ୍ତି ରୋହନ। ଏହି ଚଳଚ୍ଚିତ୍ରଟି ପ୍ରେମ, ପ୍ରତାରଣା, ଦୁଃଖ ସୁଖ ଉପରେ ଆଧାରିତ ହୋଇଛି। ମୁନ୍ ଟିଭି ମୁଭିଜ୍ ପ୍ରେଜେଣ୍ଟରେ ସମୁଦାୟ ସାତଟି ଚଳଚ୍ଚିତ୍ର ରିଲିଜ୍ ହେବାର ଥିଲା। ମୁନ୍ ଟିଭି ମୁଭିଜ୍ ପ୍ରେଜେଣ୍ଟରେ ସମୁଦାୟ ସାତଟି ଚଳଚ୍ଚିତ୍ର ରିଲିଜ୍ କରିବା ଲକ୍ଷ୍ୟରେ ଅଛି। ସେଥିମଧ୍ୟରୁ ଦୁଇଟି ରିଲିଜ୍ ହୋଇଛି।
ଲଭ୍ ଇମ୍ପସିବଲ୍ ରିଲିଜ୍ ହେଇଛି। ଲଭ୍ଟା ଗୋଟେ ବହୁତ ହି ପିଓର ଜିନିଷ, ଯେଉଁଟାକି ଆମେମାନେ ଲଗେଇ ଦେଇଛୁ ଇମ୍ପସିବଲ୍, ବଟ୍ ଇମ୍ପସିବଲ୍ ନିଜେ ହିଁ କହୁଛି କି I am possible, ମାନେ ଲଭ୍ is possible. ଗୋଟେ ବହୁତ ହି ସୁନ୍ଦର ଲଭ୍, ମାନେ ଲଭ୍ ଷ୍ଟୋରି, ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି କହିବି ଟିନ୍ ଏଜ୍ ପିଲାଙ୍କର। ଆଣ୍ଡ ଯେଉଁଥିରେ କି ମୋ ସାଙ୍ଗରେ ଫର୍ଷ୍ଟ ଟାଇମ୍ ପାଇଁକା ମାନେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ରୋହନ, ଯିଏକି ବହୁତ ଭଲ ଅଭିନୟ କରିଛନ୍ତି ଆଣ୍ଡ ଏତେ ସୁନ୍ଦର ଭାବରେ ଏଇ ଫିଲ୍ମଟାକୁ ଡିରେକ୍ସନ୍ ଦେଇଛନ୍ତି ତିରୁପତି ଭାଇ। ବହୁତ ହି ସୁନ୍ଦର ଷ୍ଟୋରି ଅଛି। ଆଣ୍ଡ ଆମର ପ୍ରଡ୍ୟୁସର ସଚି ଭାଇ, ବିନି ଭାଇ, ମୁଁ ସବୁବେଳେ କହିବି କି ଏତେ କମ୍ଫର୍ଟ ଜୋନ୍ରେ ଆମେମାନେ ସେଇ ମୁଭିରେ କାମ କରୁଛୁ ଆଣ୍ଡ ଆଉଟପୁଟ୍ ବହୁତ ଭଲ ଆସିଛି। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ଏଇ ମୁଭିର ଗୀତ। ଏଇ ମୁଭିର ଗୀତ ଗୁଡ଼ାକ ଆମର ବୈଦ ଭାଇ କରିଛନ୍ତି ଆଣ୍ଡ ଏତେ ସୁନ୍ଦର ଗୀତ, ମୁଁ ମାନେ ଗ୍ୟାରେଣ୍ଟି ସହିତ କହିପାରିବି କି ଏମିତି ଗୀତ ଆପଣଙ୍କୁ ନଚେଇବ ବି, ଆପଣଙ୍କୁ ଇମୋସନାଲ୍ ବି କରିଦେବ ଫିଲ୍ମସର ଡ୍ରାମା ଦେଖିକି। So I am quite sure କି ମୁଭିଟା ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।
ଲଭ୍ଟା କାହା ଜୀବନରେ ପସିବୁଲ୍, କାହା ଜୀବନରେ ଇମ୍ପସିବୁଲ୍। ଘଟଣା, ଦୁର୍ଘଟଣା, ସିଚୁଏସନ୍ ଏସବୁ ପ୍ରେମକୁ ସଫଳ କରେ, ନହେଲେ ବିଫଳ କରେ। ଏ ସଫଳତା ଆଉ ବିଫଳତା ନେଇ ଏ କାହାଣୀ ଗଢ଼ି ଉଠୁଛି। ସଫଳତାରେ ଗୋଟେ ସନ୍ତୋଷ ଥାଏ ଆଉ ଯେଉଁଟା ବିଫଳତାରେ ମଧ୍ୟ ଗୋଟେ ଆତ୍ମସନ୍ତୋଷ ଥାଏ। ତାରି ଉପରେ ଗୋଟେ ପରୀକ୍ଷାମୂଳକ ପ୍ରେମ କାହାଣୀକୁ ନେଇ ଆମେ ଏ ଫିଲ୍ମଟି ତିଆରି କରିଛୁ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଜି ଆଉ ଏକ ପରୀକ୍ଷାର ଫଳ ବାହାରୁଛି, ଲଭ୍ ଇମ୍ପସିବଲ୍। ଧନ୍ୟବାଦ ଦେବି ପ୍ରଡ୍ୟୁସର ସଚି ଭାଇଙ୍କୁ ଏବଂ ବିନି ଭାଇଙ୍କୁ ଏବଂ ମୋ ଡିରେକ୍ଟର ତିରୁପତି ଭାଇ ଏବଂ ମୋ ସ୍କ୍ରିପ୍ଟ ରାଇଟର ରଜନରଞ୍ଜନ ସାର୍ଙ୍କୁ। ଗୋଟେ ଅରିଜିନାଲ୍ ସବଜେକ୍ଟ, ନିହାତି ଭଲ ସବଜେକ୍ଟ। ଏବେ ଓଡ଼ିଆ ଫିଲ୍ମ ଯେଉଁଭଳି ସବଜେକ୍ଟ ଆଶା କରୁଛି, ନିହାତି ସେଇଭଳି ସବଜେକ୍ଟ। ମୋ ପାର୍ଟ ଗୀତ କଥା ଆସିଲେ ନିହାତି ଏହା କହିବି ଯେ ଯାହା ସବଜେକ୍ଟ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ଚାରିଗୋଟି ଗୀତ ଅଛି, ଡିଫରେନ୍ସ ପାଟର୍ନର ଗୀତ ହେଇଛି, ଲଭ୍ ଟ୍ରାକ୍ ଅଛି, ଡ୍ୟାନ୍ସ ନମ୍ବର ଅଛି, ସ୍ୟାଡ଼ ଗୀତ ବି ଅଛି। ଆଶା କରୁଛି ଫିଲ୍ମ ସହିତ ଗୀତ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ରୋମାଣ୍ଟିକ୍ ନମ୍ବର ଯେଉଁଟା ଅଛି, ନିହାତି ଏଥର ଗଣେଶ ପୂଜା ମାର୍କେଟରେ ଦୋହଲେଇବ। ହଁ, ପାଗଳାମି ପାଗଳାମି ପ୍ରେମର ତ ପାଗଳାମି। ଧନ୍ୟବାଦ।
ବହୁତ ଖୁସିର କଥା, ମୋର ଯେଉଁ ଟାର୍ଗେଟ୍ ଥିଲା ମୁନ୍ ଟିଭି ମୁଭିଜ୍ ଏ ବର୍ଷ ସାତଟା ଫିଲ୍ମ ରିଲିଜ୍ କରିବା ପାଇଁ, ଶୁଭାରମ୍ଭ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ସେକେଣ୍ଡ ଫିଲ୍ମ ରିଲିଜ୍ ହେଲା, ଆଉ ପାଞ୍ଚଟା ଫିଲ୍ମ ରିଲିଜ୍ କରିବି। ଆଉ ଗୋଟେ ନୂଆ ଧରଣର କରିଛି, ଯେମିତି ସମସ୍ତେ କହନ୍ତି ଲଭ୍ is possible, ଆମେ ଏଠି ଦେଖିବା ପାଉଛୁ ଇମ୍ପସିବୁଲ୍। ଅବଶ୍ୟ ଇମ୍ପସିବୁଲ୍ ଯେଉଁଠି ଜାଗାରେ ପସିବୁଲ୍ କେମିତି ହେଇପାରୁଛି। ପୂନମ ବହୁତ ସୁନ୍ଦର ଭାବରେ ଏଠି ଆକ୍ଟିଂ କରିଛନ୍ତି। ରୋହନ ନୂଆ ଆକ୍ଟର୍ସକୁ ଏଠି ଲଞ୍ଚ କରେଇଛି। ବାହାର ପିଲା ଯିଏକି ଆପଣଙ୍କର ବାହାର ଇଣ୍ଡଷ୍ଟ୍ରିରେ ପାଠ ପଢ଼ିକି, ମୁମ୍ବାଇରୁ ପାଠ ପଢ଼ିକି ଆସିଛି, ଏକତା କପୁର ଇଣ୍ଡଷ୍ଟ୍ରିରୁ, ସେ ଫାଷ୍ଟ ଏଠି ଫାଷ୍ଟ ପିକ୍ଚର ତାଙ୍କର, ତାଙ୍କୁ ଏଠି ଲଞ୍ଚିଂ କରିଛି। ବଲାଙ୍ଗୀରର ସିଏ ଆଜି ପ୍ରଥମ ଥର ଆସିକି ଏଠି କରିଛନ୍ତି, ବହୁତ ସୁନ୍ଦର ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ବୈଦ୍ୟନାଥ ଗୀତ କରିଛନ୍ତି, ରଜନ ସାର୍ ଷ୍ଟୋରି ବହୁତ ଭଲ ଭାବରେ ଲେଖିଛନ୍ତି। ଆଉ ମୁଁ ଆଶା କରିବି ଏହା ଏକ ନୂତନ ଧରଣର ସାମାଜିକ କାହାଣୀ, ପରିବାର ସମସ୍ତେ ଖୁସିରେ ଦେଖିପାରିବେ, ସେଇଭଳିଆ ଚେଷ୍ଟା କରାହେଇଛି। ଦର୍ଶକମାନେ ନିଶ୍ଚୟ ଭଲ ପାଇବେ, ଏତିକି ଆଶା କରୁଛି।
ଏଇଟା ଗୋଟେ ମୁନ୍ ଟିଭିର ଗୋଟେ ସୁନ୍ଦର ରୋମାଣ୍ଟିକ୍ ଲଭ୍ ଷ୍ଟୋରି। ଗୋଟେ ଗାଉଁଲି ଆଉ ସହରକୁ ମିଶେଇକି ଗୋଟେ ରୋମାଣ୍ଟିକ୍ ଷ୍ଟୋରି କରାହେଇଛି। ଏଇଟା ପୂନମ ଅଭିନୀତ କରିଛନ୍ତି, ପ୍ଲସ୍ ଆମର ରୋହନ ଆଉ ଗୋଟେ ନୂଆ ପିଲା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଅନ୍ୟ ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ଆର ସ୍ପେଶାଲିଷ୍ଟ ହେଲା ମ୍ୟୁଜିକ୍। ମ୍ୟୁଜିକ୍ ଏତେ ବଢ଼ିଆ ହେଇଛି, ସବୁ ଲୋକଙ୍କୁ ସେମିତି ଆକୃଷ୍ଟ କରିବ। ତାର ସବୁ ପ୍ରକାର ଯୋଜନା କରାହେଇଛି। ନିଶ୍ଚୟ ଫିଲ୍ମଟା ଲୋକଙ୍କୁ ଗୋଟେ ଭଲ ଲାଗିବ। ଏଇ ଜେନେରେସନକୁ ନେଇକି ଗୋଟେ ଫିଲ୍ମ କରାହେଇଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ।